ନୁହେଁ, ସେଇଟା ହଉଛି ଗୋଟେ ଡାହାଣୀର ପଣତ କାନି। କୁଶରେ, ମୁଁ ତ ମା ଡାକୁଛି ରେ, ମୋ କୋଳକୁ ଚାଲିଆ ରେ ଧନ, ମୋ କୋଳକୁ ଚାଲିଆ। ମୁଁ ପଣତ କାନି ପାରି ଦଉଛି, ତୋର ଶେଷ ଇଚ୍ଛା ପୂରଣ କର। ଆରେ କୁଶ, ମୋ ପଣତ କାନି ତଳକୁ ଚାଲିଆ।
ନିଧନ ସକାଳେ ମୋର ଦରିଦ୍ର ପାସରା, ନିଧନ ସକାଳେ ମୋର ଦରିଦ୍ର ପାସରା, ଅନ୍ଧର ଲାଉଡ଼େ ବାବ ହୃଦୟ ରତ୍ନ କଳା ମାଣିକରେ, ମୋ କଳା ମାଣିକରେ।
କୁଶରେ, ଏ ଧନ, ମୋ କୋଳରୁ ତତେ କେହି ବି ଅଲଗା କରିପାରିବେନି ରେ, କେହି ବି ଅଲଗା କରିପାରିବେନି। ମୋ କୋଳରେ ମୁଁ ତତେ ସାରା ଜୀବନ ପାଇଁ ଏମିତି ସାଇତି ରଖିବି ରେ ଧନ। ମୋ କୋଳରେ ତତେ କେହି ବି ଅଲଗା କରିପାରିବେ।
ବନ୍ଦ କର, ବନ୍ଦ କର ସେଇ ଶୋକ ସଭା। ହେ ରାଜା ଯଯାତି କେଶରୀ, ଶୀଘ୍ର ଯଜ୍ଞ କାର୍ଯ୍ୟ କରନ୍ତୁ ଆରମ୍ଭ।
ମହାତ୍ମା, ମହାତ୍ମା,
ଶୁଭ ବେଳା ଗଡ଼ିଗଲେ ଯଜ୍ଞ ତୋର ଅଶୁଭରେ ହେବ ପରିଣତ।
ମହାତ୍ମା,
ତେଣୁ ହେ ରାଜନ, ବଳି କାର୍ଯ୍ୟ ଶୀଘ୍ର କରନ୍ତୁ ଆରମ୍ଭ।
ମହାତ୍ମା, ସେନାପତି ବୀରଘଣ୍ଟ, ଯେତେ ଶୀଘ୍ର ପାରୁଛ ଏମାନଙ୍କ ଠାରୁ ଶୀଘ୍ର ବିଦାୟ କର।
ମହାରାଜ, ଅବଶ୍ୟ ମହାରାଜ। ହେ ବ୍ରାହ୍ମଣ ଜନାର୍ଦ୍ଦନ, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯା।
ଦେଖ, ମୁଁ ତମକୁ ହାତ ଦୟାକରି ମୋ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଆବେ ଚାଲ, ଚାଲ କହୁଛି, ଆବେ ଚାଲ, ଆବେ ଚାଲ।
କୁଶ, ମୋ ଧନରେ।
ନିଅନ୍ତୁ ମହାତ୍ମା, ଏଇ ନର ରକ୍ତ ନେଇ ନରମେଧ ଯଜ୍ଞ ମୋର କରନ୍ତୁ ସମ୍ପୂର୍ଣ୍ଣ।
ହେ ରାଜା ଯଯାତି କେଶରୀ, ନର ରକ୍ତ ଦେଇ ନର ମେଧ ଯଜ୍ଞ ତ କରିବି ସମ୍ପୂର୍ଣ୍ଣ।
ମହାତ୍ମା, ମହାତ୍ମା,
ରାଜନ, କିଛି ସମୟ ତୁମେ କର ହେ ଅପେକ୍ଷା, ଯଜ୍ଞ କାର୍ଯ୍ୟ ମୁହିଁ କରୁଛି ଆରମ୍ଭ।
ମହାତ୍ମା, ମହାତ୍ମା,
ହେ ରାଜା ଯଯାତି କେଶରୀ, ଦିଅ ମୋହରି ହସ୍ତକୁ ସେହି ନର ରକ୍ତ।
ମହାତ୍ମା, ମହାତ୍ମା,
ନର ରକ୍ତ ଦେଇ ନର ମେଧ ଯଜ୍ଞ ତବ କରିବି ସମ୍ପୂର୍ଣ୍ଣ।
ନିଅନ୍ତୁ ମହାତ୍ମା, ନିଅନ୍ତୁ ମହାତ୍ମା।
ଦିଅ ହେ ରାଜନ।
ହେ ରାଜା ଯଯାତି କେଶରୀ, ନର ରକ୍ତ ଦେଇ ନର ମଧ୍ୟ ଯଜ୍ଞରେ ଦେବୀ ପୂର୍ଣ୍ଣାହୁତି।
ମହାତ୍ମା, ମହାତ୍ମା,
ପିତୃ ପିତା ଦେବ ତୁମର ବସିବେ ଯାଇ ବୈକୁଣ୍ଠ ଭୁବନେ।
ମହାତ୍ମା,
ଯାଉଅଛି ନରମେଧ ଯଜ୍ଞ ଆଜି କରିବି ସମ୍ପୂର୍ଣ୍ଣ।
ମହାତ୍ମା,
ହେ ରାଜା ଯଯାତି କେଶରୀ, ନର ରକ୍ତ ଦେଇ ନରମେଧ ଯଜ୍ଞରେ ଦେଲେ ପୂର୍ଣ୍ଣାହୁତି।
ମହାତ୍ମା, ମହାତ୍ମା,
ନରମେଧ ଯଜ୍ଞ ତବ ରହିଲା ସମ୍ପୂର୍ଣ୍ଣ।
ମହାତ୍ମା,
ଆଉ ପିତୃ ପିତା ଦେବ ତୁମର ବସିଲେ ଯାଇ ବୈକୁଣ୍ଠ ଭୁବନେ।
ମହାତ୍ମା,
ସେନାପତି, ଆଉ କିଛି କାର୍ଯ୍ୟ ମୋର ରହିଅଛି ବାକି।
ମହାତ୍ମା, ଅବଶ୍ୟ ମହାତ୍ମା।
ଆଉ ପୁଣି କେବେ ତୁମ ସହିତ ମୋର ହୋଇବ ସାକ୍ଷାତ। ଆସ ଆସ ହେ ରାଜନ, ଯିବା ଅନ୍ତଃପୁର ମଧ୍ୟେ।
ମହାତ୍ମା,
ଅନ୍ତଃପୁର ମଧ୍ୟୁ ମତେ ଦେବଟି ବିଦାୟ।
ତେବେ ଆସନ୍ତୁ ମହାତ୍ମା, ଆସନ୍ତୁ ମହାତ୍ମା।
ଆସ ହେ ରାଜନ।
ଅଲଡ଼ି ସାମନ୍ତ,
ମହାପ୍ରଭୁ,
ନିର୍ଲଜ କୁଶଧ୍ୱଜ ଭାବିଥିଲା ରାଜଜେମା କ୍ରାନ୍ତିମାଳାକୁ କରିବ ବିବାହ।
ହେଇପାରିବନି।
ଆବେ ଆଶା ତୋର କେବେ ନୋହିଲା ପୂରଣ। ଅଲଡ଼ି ସାମନ୍ତ, ଆବେ ଚାଲ ଚାଲ ଚାଲ, ଦେଖିବା ଦେଖିବା ପୁଣି ଆଗକୁ କଣ ଘଟୁଛି।
ମହାପ୍ରଭୁ, ଜନାର୍ଦ୍ଦନ ରେ, ଏ ଜନାର୍ଦ୍ଦନ, ଆଉ କାହିଁ ମନ ଦୁଃଖ କରୁଛୁ କହିଲୁ? ଆରେ ବାପା, ସିଏ ଶୋଧୁଛି ରେ ମତେ। ବାପାରେ, ତୋ ପୁଅ ମଲା କଣ ମୋ ମନ ଦୁଃଖ ନାହିଁ? ବାପାରେ, ମୋ ପଥର ଭଳିଆ ଦେହଟା ମୋର ପାଣି ଫାଟି ଯାଉଛି ରେ। ଜନାର୍ଦ୍ଦନ, ଯିଏ ମଲା ସିଏ ଗଲା, ତା କଥା ଭାବି ତ ହୃଦୟକୁ ଦିଅ ନା ବ୍ୟଥା। ବାପାରେ, ତୋ ପୁଅର ଶବକୁ ନେଇଯା ସେଇ ଶ୍ମଶାନ ନିକଟେ, ଶବ ସଂସ୍କାର ସାରି ଗାଁରେ ଭୋଜି ଭାତ ଦେଇ ଶାନ୍ତିରେ ମାରିବୁ ନିଶ୍ୱାସ। ଆସୁଛି ଭାଇନା, ଆସୁଛି।
ଏଇ ଗଲ, ତାକୁ ଟିକେ ଉଠେଇବ ଗଲ। ସେ ମତେ ମା ବୋଲି ଡାକିବ। ଯାଅ, ତାକୁ ଟିକେ ଉଠାଅ, ସେ ମତେ ମା ବୋଲି ଡାକୁ, ତାକୁ ଉଠାଅ।
ଏ ଯଶୋମତୀ, ଆମ କୁଶ ଆଉ କେବେ ଉଠିବନି ଲୋ ଯଶୋମତୀ, କି ତୁମକୁ ସେ ମା ବୋଲି କେବେ ଡାକିବନି। ସେ ପରା ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। ସେ ଆଉ କେବେ ଉଠିବନି ଯଶୋମତୀ, କେବେ ଉଠିବନି। ରାଣୀ, କି ମୂଲ୍ୟ ପାଇଲେ? କି ଦୋଷ କରିଥିଲା ଏ ଗରିବ ବ୍ରାହ୍ମଣ ତୁମର? କି ମୂଲ୍ୟ ଆପଣ ପାଇଲେ ରାଣୀ? ଆଜି ମୁଁ ତୁମକୁ ଅଭିଶାପ ଦେବି ରାଣୀ। ଆଜିଠାରୁ ଏ ଅଯୋଧ୍ୟାର ଭାଗ୍ୟ ଆକାଶରେ ଗୋଟାଏ ସୁଖର ସୂର୍ଯ୍ୟ ପରିବର୍ତ୍ତେ ଉଦୟ ହେବ ଗୋଟାଏ ଦୁଃଖର ସୂର୍ଯ୍ୟ। ଆଜିଠାରୁ ଏ ଅଯୋଧ୍ୟାର ରାଜସିଂହାସନଟା ଗୋଟେ ଅପୁତ୍ରିକ ରାଜସିଂହାସନ ହୋଇ ରହିଯିବ। ଏ ରାଜ୍ୟରେ ଯେତେ ବି ରାଜା ଆସିବେ, ସମସ୍ତେ ଖାଲି ପୁତ୍ର ପୁତ୍ର ହୋଇ କାନ୍ଦି ଉଠିବେ। ଏହା ତମ ପାଇଁ ହେଉଛି ଗୋଟାଏ ବ୍ରହ୍ମ ଅଭିଶାପ।
ରାଣୀମା, କି ଦୋଷ କରିଥିଲା ମୋ ପୁଅଟା? କି ଅପରାଧ କରିଥିଲା ତମ ନିକଟରେ? ସେ ରାଜାଟା ଏତେ ବଡ଼ ନିଷ୍ଠୁରଟାଏ, ସହି ପାରିଲାନି ମୋ ସୁଖକୁ। କଣ କଲା ସେ? ଗୋଟାଏ ବୋଲି ପୁଅ ମୋର, ତାକୁ ନେଇ ବଳି ଦେଇଦେଲେ। କି ସୁଖ ପାଇଲେ ସେ? ରାଣୀମା, ତମେ ମତେ କଣ କହିବ? କଣଟା ଶୁଣେଇବ ତମେ? ଆତ୍ମାଟା ଶାନ୍ତି ପାଇଥାଏ ସେଇଦିନ, ଯୋଉଦିନ ଏ ପୁଅର କାନ୍ଧରେ ମାଟା ମଶାଣିକି ଯାଇଥାଏ।
ଶୁଣ ଭଉଣୀ,
ହେଲେ ଏତେ ବଡ ହତଭାଗିନୀଟାଏ ଯେ ମୁଁ ବଞ୍ଚି ଥାଉ ଥାଉ ଆଜି ମୋ ପୁଅର ଶବକୁ ମୁଁ ମଶାଣିକି ନେବି। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ଗର୍ଭଧାରୀ ମାତା ନିରତେ କାନ୍ଦିବ ମରିବାର ଯୁଗାନ୍ତର। ମୁଁ ବି ମଧ୍ୟ ତତେ ଆଜି ଅଭିଶାପ ଦେଇ ଯାଉଛି। ପୁତ୍ର ବିହୁନେ ମୁଁ ଯେମିତି ଡହଳ ବିକଳ ହେଇ କାନ୍ଦୁଛି, କାନ୍ଦିବୁ କାନ୍ଦିବୁ ତୁ ଏ ଅଯୋଧ୍ୟା ନଗରରେ, ତୁ ଗୁମୁରି ଗୁମୁରି କାନ୍ଦିବୁ। ଆଉ ସେଇଦିନ କାନ୍ଦି କାନ୍ଦି କହୁଥିବୁ, କିଏ କିଏ ପୋଛିଦବ ମୋ ଆଖିର ଲୁହ?
ମରିବା ଆଗରୁ ଯାତନ ଜଇରେ ନୀତି ଜଳିବାକୁ ହୁଏ। କୋ ଜନମର କୋ ଦୋଷ ପାଇଁ ମିଛଟାରେ ଫାଶୀ ପାଏ। ମରିବା ଆଗରୁ ଯାତନ ଜଇରେ ନୀତି ଜଳିବାକୁ ହୁଏ। କୋ ଜନମର କୋ ଦୋଷ ପାଇଁ ମିଛଟାରେ ଫାଶୀ ପାଏ। ଆଶା ଭରସାକୁ ଭସେଇ ସେ, ଆଶା ଭରସାକୁ ଭସେଇ ସେ, ଅଜଣା ସମୟ କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ।
କିଏ ତମେ? ସତ କୁହ, କିଏ ତମେ? ତମକୁ ଛୁଇଁଲା ପରେ ମତେ ଏମିତି କାହିଁକି ଲାଗୁଛି ସତେ ଯେମିତି ମୁଁ ମୋ କାନ୍ତିମାଳାକୁ ଛୁଇଁଛି, ଆଉ ମୋ କାନ୍ତିମାଳାର ଦେହର ବାସ୍ନା ଯେମିତି ତମ ଦେହର ବାସ୍ନା ଠିକ ସେମିତି। ମୁଁ କଣ ପଚାରୁଛି ପରା, କିଏ ତମେ? ଆରେ କିଏ ତମେ? ରୁହ ତମ।
ମା।
ହ୍ୟାଲୋ, ଏତେ ଦିନ ଯାଇ କୋଉଠି ଥିଲୁ? ଏଇ ତତେ ମୁଁ କେତେ ଖୋଜିଛି, ତତେ ନ ପାଇନା କେତେ ଯେ କାନ୍ଦିଛି। କୋଉଠି ଥିଲୁ ରେ ମା? ଏତେ ଦିନ ଯାଇ କୋଉଠି ଥିଲୁ ତୁ?
କୁଆଡ଼େ ଆଉ ଯିବି ଲୋ, କୁଆଡ଼େ ଆଉ ଯିବି କହିଲୁ?
ଯିଏ ମୋ ମନର ମଣିଷ, ମୋ ହୃଦୟ ଦେବତା ଯିଏ, ତାଙ୍କରି ବାଟକୁ ଚାହିଁ ବସିଥିଲି ଲୋ। କିନ୍ତୁ ଆଜି ସବୁଦିନ ପାଇଁ, ସବୁଦିନ ପାଇଁ ଲିଭିଗଲା ମୋ ମଥାର ସିନ୍ଦୁର। ତୋରି ସାମ୍ନାରେ ଲୋ, ତୋରି ସାମ୍ନାରେ ମୋ ପିତା ମତେ ବିଧବା ସଜେଇ ଦେଲେ ଲୋ, ବିଧବା। ସବୁ କିଛି ସରିଗଲା ଲୋ, ସବୁ କିଛି ସରିଗଲା।
କାନ୍ତିମାଳା, ତୁ ଏ କଣ କହୁଛୁ ରେ ମା? ସେ ତୋ ସ୍ୱାମୀ ଥିଲେ। ହେ ଭଗବାନ, କଣ ହେଇଗଲା ଏସବୁ? ଆଜି ଆମେ ଏତେ ବଡ ଭୁଲ କରିଦେଲୁ। ମାତା ପିତା ହୋଇ ମଧ୍ୟ ନିଜ ଝିଅର ଶଙ୍ଖା ସିନ୍ଦୁରକୁ ପୋଛିଦେଲୁ, ପୋଛିଦେଲୁ। ଏ କାନ୍ତିମାଳା, ଏ ଛାଡ଼ ସେସବୁ କଥା। ତୁ ଏଇଠି ରହ ରେ ମା, ତୁ ମୋ ପାଖରେ ରହ। ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ମା, ମୁଁ ତତେ ଜମାରୁ ଛାଡ଼ି ବଞ୍ଚି ପାରିବିନି। ଏ ମା, ଏ।
ଏ ନାଇଁ, ଛାଡ଼ ମତେ, ମତେ ମୋ ବାଟରେ ଛାଡ଼ି ଦେ କହୁଛି।
ନାଇଁ।
ଛାଡ଼ ପରା କହୁଛି।
କାନ୍ତିମାଳା, ମୋ କଥା ଟିକେ ନାଇଁ ରେ ମା,
ମତେ ମୋ ବାଟରେ ଛାଡ଼ି ଦେ କହୁଛି। ଆଲୋ, ମୋ ବାଟ ମତେ ରୋକ ନା କହୁଛି, ଛାଡ଼ି ଦେ କହୁଛି ପରା।
ନାଇଁ।
ଆଲୋ ଛାଡ଼ କହୁଛି ପରା, ଆଲୋ ଛାଡ଼ ମତେ। ଜମାରୁ ବି ଆସ, ଜମାରୁ ବି ଆସ।
ଏ ମା,
ଏ ସେଇଟାରେ ଠିଆ ହ, ତତେ ମୋ ନିୟମ।
ଜୀବନ ଗୋଟେ ଅବୁଝା ନୁହେଁ, ବହି ଯାଏ ସେ ତ ଅବୁଝା
ଏ ମା, ତୁ ବୁଝୁନୁ କାହିଁକି କହିଲୁ? କାହିଁକି ବୁଝୁନୁ ତୁ? ତୋ ଝିଅ ଜୀବନରେ ସବୁ କିଛି ସରିଯାଇଛି ଲୋ, ସବୁ କିଛି ସରିଯାଇଛି। ଆଜି ତୋରି ସାମ୍ନାରେ ଆଜି ଲିଭି ଯାଇଛି ମୋ ମଥାର ସିନ୍ଦୁର।
ହେ ଭଗବାନ,
ମୋ ପିତାଙ୍କର ମୁଁ କି ଭୁଲ କରିଥିଲି କେଜାଣି, ଆଜି କାହିଁକି ତାଙ୍କ ହଲି ଅଳି କନ୍ୟା ଆଖିରେ ଲୋତକର ବନ୍ୟା ସୃଷ୍ଟି କରିଦେ। ଆଉ ସବୁଦିନ ପାଇଁ ଏ ଦୁନିଆ ଦାଣ୍ଡରେ ମତେ ବିଧବା ସଜେଇ ଦେଲେ। ଏ ମା, ଆଲୋ ଆଲୋ, ମୋ କପାଳରେ ଯଦି ଏତେ ଦୁଃଖ ଲେଖା ଥିଲା, ତୁ ତାହେଲେ ସେଦିନ ଏନ୍ତୁଳି ଶାଳରେ ମୋ ତଣ୍ଟି ଚିପି ମାରିଦେଲୁନି କାହିଁକି? କାହିଁକି ମାରିଦେଲୁନି? କାହିଁକି ମାରି? କଣ ଜୀବନର ଏଇ ଖୁସି ଦେଖିବୁ ବୋଲି ଆଜି ତୁ ମତେ ବଞ୍ଚେଇ ରଖିଛୁ?
ନାଇଁ ରେ ମା, ନାଇଁ।
ଏ ମା, ମୋ ପିତା କି ମୂଲ୍ୟ ପାଇଲେ ଲୋ? ଆଜି ନିଜ କନ୍ୟାକୁ ବିଧବା ସଜେଇ ସେ କି ମୂଲ୍ୟ ପାଇଲେ? ମୋ ସୁଖର ସଂସାରଟାକୁ ସେ ସବୁଦିନ ପାଇଁ ଭାଙ୍ଗିଦେଲେ ଲୋ, ସବୁଦିନ ପାଇଁ ଭାଙ୍ଗିଦେଲେ। ଏ ମା, ଏ ମା, ଏ ତୁ ସେ ଭଗବାନଙ୍କ ଉପରେ ଭରସା ରଖ ଲୋ। ମୁଁ ନିଶ୍ଚୟ ଦିନେ ତୋ କୋଳକୁ ଫେରି ଆସିବି ଲୋ, ନିଶ୍ଚୟ ଫେରି ଆସିବି। ମୁଁ ଚାଲି ଯାଉଛି ସେଇ ହରିଶଙ୍କରଙ୍କ ପାଖ, ଆଉ ତାଙ୍କ ପାଖକୁ ଯାଇ ପଚାରିବି, ହେ ପ୍ରଭୁ ହରିଶଙ୍କର, ତମେ ସିନା କାନ୍ଦିଲେ ସମସ୍ତେ ତମ ଆଖିର ଲୁହ ପୋଛିଦେବେ, ହେଲେ ତମ କନ୍ୟା ଆଜି ସବୁ କିଛି ହରେଇ କାନ୍ଦୁଛି ପ୍ରଭୁ। ସିଏ ଆଜି କୁମରି କୁମରି କାନ୍ଦୁଛି। କିଏ ପୋଛି ଦବ ତା ଆଖିର ଲୁହ?
ନିଜ ଜୀବନକୁ ପରମାତି ଟେକି ଜଳୁଛି ବିଜୁଳିରେ, ତଥାପି ଦୁନିଆ କାହିଁକି କେଜାଣି ତାକୁ ହତାଦର କରେ। ଅସର ଲୁହରେ ଆଶା ଭାସିଯାଏ, ଅସର ଲୁହରେ ଆଶା ଭାସିଯାଏ, ଜୀବନ ଲାଗେ ବେସରା।
ହେ ଈଶ୍ୱର, କାହିଁକି ପ୍ରଭୁ, କାହିଁକି ଏତେ ବଡ଼ ଦଣ୍ଡ ଦେଲ ଆମକୁ? ମୋ କନ୍ୟା ଭାଗ୍ୟରେ ଏତେ ବଡ଼ ଦୁଃଖ କାହିଁକି ଲେଖି ଦେଇଥିଲ? ଉତ୍ତର ଦିଅ ପ୍ରଭୁ, ମୋ ପ୍ରଶ୍ନର ଉତ୍ତର ଦିଅ। ତମେ କାନ୍ଦିଲେ ସିନା ତମ ଆଖିର ଲୁହକୁ ଭକ୍ତମାନେ ପୋଛି ଦେବେ, କିନ୍ତୁ ମୁଁ କାନ୍ଦିଲେ କିଏ ପୋଛିଦବ ମୋ ଆଖିର ଲୁହ?
ଲଣ୍ଠେଇରୁ ଗୁଡ଼ି କଟି ଯାଇପାରେ, କଟିବ କି ସ୍ନେହ ଡୋର? ଯେତେ ଚାହିଁଲେ ବି ସମ୍ପର୍କ ମଧ୍ୟରେ ପକେଇବ କି ଗାର? ସମୟ ଏମିତି କରେ